Jai Jagannath, good morning all of you. Price into consumption, that is equals to expenditure. କିମ୍ବା ବେଳେ ବେଳେ କନଜମ୍ପସନ ଜାଗାରେ ସେଲ୍ ବି ପଳେଇ ଆସେ, ତ price into sale, that is equals to revenue. ତ ଦିଟାଙ୍କ ସେମ୍ ଜିନିଷ ହେଲା। ତ ଭଲ୍ୟୁମ୍ ଅଫ୍ କ୍ୟୁବଏଡ୍ କ'ଣ ଜାଣିଛ ନା ନାହିଁ?
ତ ଲାଷ୍ଟ କ୍ଲାସ୍
Length into breadth into height. ତ ଆମ ପାଖରେ ଏଠି କେତେଟା ଭେରିଏବଲ ରହିଲା? ତିନିଟା ଭେରିଏବଲ।
ଏଥିରେ ବି ହବ।
କିନ୍ତୁ ମୁଁ ଯୋଉ ମେଥଡଟା ଏବେ ଶିଖେଇବି, ସେଟା ୟୁନିଭର୍ସାଲ ମେଥଡ।
ତା ଆରମ୍ଭ କେତେରୁ ହବ?
ଏମିତିଆ ଟାଇପର ସବୁ କ୍ୱେଶ୍ଚନ ସେଟା ଆପ୍ଲିକେବଲ ହବ। କେମିତି କଲି?
କ୍ୱେଶ୍ଚନ୍ ଦେଇଛି।
20% କମିଛି, ତାମାନେ ଆଗରୁ 5 ଟଙ୍କା ଥିଲା, ଏବେ 4 ଟଙ୍କା ଅଛି। ଆଗରୁ 5 ଥିଲା, ଏବେ 4 ଅଛି। 5 ଥିଲା, 4 ଅଛି। ମୁଁ ଜାଣିଛି ଆଗରୁ 4 ଟଙ୍କାର ଭ୍ୟାଲ୍ୟୁ କେତେ ଥିଲା? 8। ଆମେ ବାହାର କରିଛେ ନା ରିଡ୍ୟୁସ୍ଡର ଭ୍ୟାଲ୍ୟୁ। ତ ରିଡ୍ୟୁସ୍ଡର ଭ୍ୟାଲ୍ୟୁ ଯଦି 8 ହେଲା, ତ 5ର ଭ୍ୟାଲ୍ୟୁ କେତେ ହେଲା? 10। ଏମିତି ନା ଏଇଟା ସବୁ ଟାଇପ୍ରେ କରିପାରିବ।
କମିଛି। କେବେ ବି ଯଦି
4% କମିଛି ମାନେ କ'ଣ? 24 ବାଇ 25। ଷ୍ଟାର୍ଟ କରିବା। 5 5 25 କଟିଗଲା, 4ରେ କାଟିଲି 6, 4ରେ କାଟିଲି 25। 25 into 6, 150। ଆଚ୍ଛା ଭାଇ, ଆପଣ ଆରମ୍ଭ କେତେରୁ କରିଥିଲେ? 100ରୁ। ଏବେ କୋଉଠି ଅଛନ୍ତି? 150ରେ। ତ କେତେ ପରସେଣ୍ଟ ବଢ଼ିଛି? 50% ବଢ଼ିଛି। ତା ମାନେ ଭଲ୍ୟୁମରେ ନେଟ୍ ଚେଞ୍ଜ କେତେ ହେଇଛି? ଅଛି। ତ ଇଏ ଯଦି 22ରୁ ଟିକେ କମ୍ ଅଛି, ତ ଆ ଭ୍ୟାଲ୍ୟୁଟା ବି କ'ଣ ହବ?
ଭଲ
25ରୁ ଟିକେ କମ୍, 25ରୁ ଟିକେ କମ୍। ଇଏ ନାହିଁ, ଇଏ ନାହିଁ, ଇଏ ନାହିଁ। ତ ଆନ୍ସର କିଏ ହବ? 23.3। ଜୟ ଜଗନ୍ନାଥ, good morning all of you. Last class ଆମର ଟାଇପ୍ 2 ଯାଏଁ ସରିଯାଇଥିଲା, ଓକେ। ତ ଆଜି ଆମେ ଟାଇପ୍ 3ରୁ ଷ୍ଟାର୍ଟ କରିବା। ସେଇ ପ୍ରାଇସ୍ ଇଣ୍ଟୁ କନଜମ୍ପସନ ଯୋଉ କନସେପ୍ଟ ଚାଲିଥିଲା, ସେଇ କନସେପ୍ଟଟାକୁ ହିଁ କଣ୍ଟିନ୍ୟୁ କରିବା, ଓକେ। ତ ଟିକେ ନାକୁ ଆଗ କ୍ୱେଶ୍ଚିନ୍କୁ ରିଡ୍ କରିନିଅ, ଓକେ। ତାପରେ ଆମେ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ତ ଟାଇପ୍ 2ରେ ଯୋଉ କନସେପ୍ଟ ଥିଲା, ମନେ ଅଛି ନା? Price into consumption, that is equals to expenditure. କିମ୍ବା ବେଳେ ବେଳେ କନଜମ୍ପସନ ଜାଗାରେ ସେଲ୍ ବି ପଳେଇ ଆସେ, ତ price into sale, that is equals to revenue. ତ ଦିଟାଙ୍କ ସେମ୍ ଜିନିଷ ହେଲା। ତ ଲାଷ୍ଟ କ୍ଲାସ୍ ମୁଁ ତାକୁ ପଢେଇ ଦେଇଥିଲି, ଏବେ ତାକୁ ହିଁ ଆମେ ୟୁଜ୍ କରିବା। ଟିକେ ଆଗ କ୍ୱେଶ୍ଚନଟାକୁ ଦେଖିନିଅ। ସମସ୍ତେ ଦେଖିନେଲ? ଚલો। ତ କ୍ୱେଶ୍ଚନ କ'ଣ ଦେଇଛି? A reduction of 20% in the price of sugar enables a purchaser to obtain 4 kg more sugar for rupees 116. ସେ କହୁଛି ପ୍ରାଇସ୍ କେତେ ପରସେଣ୍ଟ କମିଛି? 20%। ଯଦି ପ୍ରାଇସ୍ 20% କମିଛି, ଆମେ ତ ସେମ୍ କନସେପ୍ଟରେ ଯାଉଛେ ଯେମିତି ଆଗରୁ ପଢିଥିଲେ, price into consumption, that is equals to expenditure. Price କେତେ ପରସେଣ୍ଟ କମିଛି? 20% କମିଛି। ଆଚ୍ଛା, 20% କମିଛି ମାନେ ଏଇଟା ତ ହବ ନା? ଆରେ ବାବା, 100 ଥିଲା, 80 ହେଲା, ମୁଁ ଜିରୋ ଜିରୋ କାଟିଦେଲି, 10 8। ତାପରେ କହିଛି ଯାହା ଯୋଗୁରୁ ଗୋଟେ ପର୍ସନ କେତେ କେଜି ଅଧିକା ପାଉଛି ସୁଗାର? 4 କେଜି ଅଧିକା ପାଉଛି, ଓକେ। ତାହେଲେ କେତେ ଟଙ୍କା ଖର୍ଚ୍ଚ ହଉଛି? 160 ଟଙ୍କା। ତା ମାନେ ଆଗରୁ କେତେ ଟଙ୍କା ଖର୍ଚ୍ଚ ହଉଥିଲା? 160। ଏବେ ବି କେତେ ଖର୍ଚ୍ଚ ହଉଛି? 160। ମତେ କହିଲ, ଯଦି 160 ଖର୍ଚ୍ଚ ହଉଛି, ଆଗରୁ ସେ କେତେ କେଜି କନଜ୍ୟୁମ କରୁଥିଲା? 16 କେଜି। ଏବେ କେତେ କେଜି କନଜ୍ୟୁମ କରୁଛି? 20 କେଜି। ଆଚ୍ଛା, ଟିକେ ଗୋଟେ ଜିନିଷ ଦେଖିଲ, ତମେ ଏକ୍ସଟ୍ରା କେତେ କେଜି କନଜ୍ୟୁମ କରୁଛ? ନା ସାର୍, ଆମେ ଏକ୍ସଟ୍ରା 4 କେଜି କନଜ୍ୟୁମ କରୁଛୁ, ହଁ କି ନା? ଆଉ କ୍ୱେଶ୍ଚିନରେ ଦେଖିଲ କେତେ ଲେଖିଛି? ସାଟିସ୍ଫାଇ ହେଇଗଲା। ତା ମାନେ ସାର୍, ଏବେ କ୍ୱେଶ୍ଚିନରେ ଦେଇଛି the original price of the sugar per kg. ତାହେଲେ ଅରିଜିନାଲ ପ୍ରାଇସ୍ ସୁଗରର କେତେ? ଅରିଜିନାଲ ପ୍ରାଇସ୍ ତାହେଲେ ସୁଗରର କେତେ? 10। ତା ମାନେ କ୍ୱେଶ୍ଚିନ୍ ଆମ ଅନୁସାରେ ସେଟ୍ ହେଇଗଲା। କିନ୍ତୁ ପିଲାମାନେ, ସବୁବେଳେ କ୍ୱେଶ୍ଚିନ୍ ଏମିତି ସେଟ୍ ହବନି। ଇଏ କ୍ୱେଶ୍ଚିନ୍ ଇଭେଞ୍ଚୁଆଲି ଆସିଗଲା ଆମ ମେଥଡରେ ତ ହେଇଗଲା, ସବୁବେଳେ ଏମିତି ହବନି। ତ ସାର୍, ଏମିତି କ'ଣ ମେଥଡ ଅଛି ଯୋଉଟା କି ସବୁବେଳେ ହବ? ତାପରେ ଆଉ ଗୋଟେ କଥା, ଏଥିରେ ଭେରାଇଟିଜ କ୍ୱେଶ୍ଚିନ୍ ପଚାରିପାରେ। ଏଠି ପଚାରିଛି ଅରିଜିନାଲ ପ୍ରାଇସ୍। ସେ ଆକ୍ଚୁଆଲି ଚାରିଟା ଜିନିଷ ଆପଣମାନଙ୍କୁ ପଚାରିବ। ଗୋଟେ ଅରିଜିନାଲ ପ୍ରାଇସ୍, ଗୋଟେ ପଚାରି ଦେଇପାରେ ରିଡ୍ୟୁସ୍ଡ ପ୍ରାଇସ୍, ଯେମିତି ଏଠି ରିଡ୍ୟୁସ୍ ହେଇଛି, ତ ରିଡ୍ୟୁସ୍ ହେଲା ପରେ କେତେ ହେଇଛି? ଯେମିତିକି ଏଇ କ୍ୱେଶ୍ଚିନ୍ ଆମେ ନେବା 8 ଟଙ୍କା। ପଚାରି ଦେଇପାରେ ଇନିସିଆଲ କ୍ୱାଣ୍ଟିଟି, ଆଗରୁ କେତେ କ୍ୱାଣ୍ଟିଟି ୟୁଜ୍ କରୁଥିଲେ? 16 କେଜି। ଏବେ କେତେ କ୍ୱାଣ୍ଟିଟି ୟୁଜ୍ କରୁଛ? 20 କେଜି। ତା ମାନେ ଏଇ କ୍ୱେଶ୍ଚିନ୍ ଏଣ୍ଟାୟାରଲି ସେ ଚାରିଟା କ୍ୱେଶ୍ଚିନ୍କୁ ହିଁ ପଚାରିବ। ଚାରିଟା ଭେରାଇଟି ଭେରାଇଟି ଟାଇପ୍ର କ୍ୱେଶ୍ଚିନ୍ସ ହେଇପାରିବ। ତ ମୁଁ ଗୋଟେ ଜେନୁଇନ୍ ମେଥଡରେ ଶିଖେଇ ଦଉଛି, ଯୋଉଥିରେ ତମେ ଚାରିଟା ଯାକ କୁ ବାହାର କରିପାରିବ। ଯଦି ତମେ ସେଟା ଶିଖିଗଲ, ତାପରେ ତମେ ଯୋଉ କ୍ୱେଶ୍ଚିନ୍କୁ ଆରାମସେ କରିପାରିବ। ପ୍ରାଇସ୍ ଇଣ୍ଟୁ କନଜମ୍ପସନ ମେଥଡ ଯୋଉଟା ଆମେ ଲାଷ୍ଟ କ୍ଲାସରେ ପଢିଥିଲେ, ସେଥିରେ ବି ହବ। କିନ୍ତୁ ମୁଁ ଯୋଉ ମେଥଡଟା ଏବେ ଶିଖେଇବି, ସେଟା ୟୁନିଭର୍ସାଲ ମେଥଡ। ଏମିତିଆ ଟାଇପର ସବୁ କ୍ୱେଶ୍ଚିନ୍ ସେଟା ଆପ୍ଲିକେବଲ ହବ। କ୍ୱେଶ୍ଚିନ୍ ଦେଇଛି କି 20% ପ୍ରାଇସ୍ କମିଲା ହେଲା, ଗୋଟେ ଜିନିଷର ପ୍ରାଇସ୍ 20% କମିଛି। ଟିକେ ଧ୍ୟାନ ଦିଅ, ଯେତେବେଳେ 20% କମୁଛି, ଗୋଟେ ଲୋକ କେତେ କେଜି ଅଧିକା ରାଇସ୍ ସୁଗାର ପାଉଛି? 4 କେଜି। ତା ମାନେ ସାର୍, କିଛି ତ ଗୋଟେ କନଷ୍ଟାଣ୍ଟ ଅଛି। ଆରେ ଭାଇ, ସିମ୍ପଲ ଜିନିଷ, ପ୍ରାଇସ୍ କମିଛି, କନଜମ୍ପସନ ବଢିଛି। ଦେଖୁନ, ପ୍ରାଇସ୍ ରିଡ୍ୟୁସ୍ ହେଇଛି, କନଜମ୍ପସନ ବଢିଛି, ତା ମାନେ ଖର୍ଚ୍ଚଟା କନଷ୍ଟାଣ୍ଟ ଅଛି, ହଁ କି ନା? ଖର୍ଚ୍ଚ ଯଦି କନଷ୍ଟାଣ୍ଟ ଅଛି, ତାହେଲେ ମୁଁ କହିପାରିବି କି ଏଇ ଯୋଉ 4 କେଜି ଚିନିର ଦାମ ହଉଛି 10% ଅଫ୍ 160। କିଛି ଭୁଲ କହିଲି?
ଆଗରୁ ସେ ମାର୍କେଟକୁ ଯାଉଥିଲା, ଟିକେ ଧ୍ୟାନ ଦେଇକି ଭାବିବ ହେଲା, ଆଗରୁ ସେ ମାର୍କେଟକୁ ଯାଉଥିଲା 160 ରୁପିଜ୍ ନେଇକିରି, ଯେତିକି କେଜି ଚିନି ଆଣୁଥିଲା, ଏବେ ସେଇ 160 ଟଙ୍କା ନେଇକି ଯାଉଛି, କିନ୍ତୁ ଚିନି କେତେ ଆଣୁଛି? 4 କେଜି ଅଧିକା ଧରିକି ଆସୁଛି। ତା ମାନେ ସେ ଯେଉଁ 160 ଟଙ୍କାରେ ହିଁ କିଛି ଏପଟ ସେପଟ ହେଇଛି, ହଁ କି ନା? ସିଏ କହୁଛି 160ରେ କେତେ ହେଇଛି? 20%। ଆଚ୍ଛା ହଁ, ଏଇଟା 20% କରିଦିଅ। ଓକେ, ତ 160ର 20% ଚେଞ୍ଜେସ୍ ହେଇଛି ବୋଲି ସେ 4 କେଜି ଚିନି ପାଇଛି। ଆଗରୁ ତ 4 କେଜି ଚିନି ପାଉନଥିଲା, କେତେବେଳେ ପାଇଲା? ଯେତେବେଳେ 20% ଚେଞ୍ଜ ହେଲା। ତା ମାନେ ମୁଁ କହିପାରିବି କି ଗୋଟେ କେଜିର ଭ୍ୟାଲ୍ୟୁ ହେଉଛି 5% of 160। Sir, 5% କେମିତି କଲେ? ଆରେ 4ରେ 20କୁ କାଟିଦେଲି। ଯଦି ତୁମକୁ ଅସୁବିଧା ହେଉଛି, ତମେ ଏମିତି କର, 4 କେଜି 20% of 160। ତ 4 KG, 4 KG, 20% means 1/5, of means into 160। ତ ମୁଁ ଏବେ କ୍ୟାନସଲ୍ ଆଉଟ୍ କରିବି। ତ 4ରେ କ୍ୟାନସଲ୍ ଆଉଟ୍ କଲେ 40, 5ରେ କ୍ୟାନସଲ୍ ଆଉଟ୍ କଲେ 8। ତା ମାନେ ଗୋଟେ କେଜି ପ୍ରାଇସ୍ର ଦାମ କେତେ ଟଙ୍କା? ଗୋଟେ କେଜି ସୁଗରର ଦାମ ରୁପିଜ୍ 8। ଏଇଟା କେଉଁ ପ୍ରାଇସ୍? ଏଇଟା ତମର ଅରିଜିନାଲ ପ୍ରାଇସ୍ ନାଇଁ ସାର୍, ଏଇଟା ହେଉଛି ତମର କମିଲା ପରର ପ୍ରାଇସ୍। ତ 1 କେଜିର ଦାମ ହେଉଛି 8 ଟଙ୍କା, ଏଇଟା ହେଉଛି ତମର ରିଡ୍ୟୁସ୍ଡ ପ୍ରାଇସ୍ ହେଲା। ତମକୁ ମୁଁ ଚାରିଟା ବିଟ୍ରେ ଆନ୍ସର ବାହାର କରିବି। ଫାର୍ଷ୍ଟ ବିଟ୍ ବାହାର କରିବି ରିଡ୍ୟୁସ୍ଡ ପ୍ରାଇସ୍, ଦାମ କମିଲା ପରେ କେତେ ହେଲା। ତାପରେ ସେକେଣ୍ଡ ବିଟ୍ରେ ମୁଁ କାଢ଼ିବି ଅରିଜିନାଲ ପ୍ରାଇସ୍ କି ପୂର୍ବରୁ କେତେ ଥିଲା। ଥର୍ଡ ବିଟ୍ରେ ମୁଁ ବାହାର କରିବି ଇନିସିଆଲ କ୍ୱାଣ୍ଟିଟି ଆଣ୍ଡ ଫୋର୍ଥ ବିଟ୍ରେ ବାହାର କରିବି ଫାଇନାଲ କ୍ୱାଣ୍ଟିଟି। ତ ମୁଁ ଚାରିଟା ଯାକ ବିଟ୍ରେ ଅଲଗା ଅଲଗା କ୍ୱେଶ୍ଚନ୍ସକୁ ବାହାର କରିବି ହେଲା। ତ କିଛି ବି ପଚାରିପାରେ, ତ ଗୋଟେ ଶିଖିଗଲେ ସବୁ କରିଦେଇ ପାରିବ ହେଲା। ତ ଗୋଟେ କେଜିର ଦାମ କେତେ ହେଲା? 8 ଟଙ୍କା। ଏଇଟା କୋଉ ଦାମଟା? ଏଇଟା ରିଡ୍ୟୁସ୍ଡ ପ୍ରାଇସଟା ହେଲା। ଆଣ୍ଡ ଏଠି ମାରିଦେବନି ଆନ୍ସର 8 ଦେଖିକିରି, ଅବଶ୍ୟ 8 ନାହିଁ, ବଟ୍ ଆନ୍ସର ଯଦି ବି 8 ଥାନ୍ତା ତାହେଲେ ବି ମାରିବନି। ରିଜନ୍ କ'ଣ? ଏଇଟା ହେଉଛି ରିଡ୍ୟୁସ୍ଡ ପ୍ରାଇସ୍। ବଟ୍ ମୋତେ କ୍ୱେଶ୍ଚନ କ'ଣ ପଚାରିଛି? Original price. ତ ଏବେ ଆମେ ରିଡ୍ୟୁସ୍ ପ୍ରାଇସ୍ଟା ବାହାର କରିଦେଲେ, ହଁ, ଏବେ ଆମେ ବାହାର କରିବା ଅରିଜିନାଲ ପ୍ରାଇସ୍। ଅରିଜିନାଲ ପ୍ରାଇସ୍ କେମିତି ବାହାରିବ? ଆଚ୍ଛା ପିଲାମାନେ, ମୋତେ କହିଲ କେତେ ପରସେଣ୍ଟ କମିଛି? 20%। 20% ମାନେ କ'ଣ? 1/5। କମିଛି ମାନେ 5 ଥିଲା 4 ହେଇଯାଇଛି। ତା ମାନେ ଆଗରୁ 5 ଟଙ୍କା ଥିଲା, ଏବେ 4 ଟଙ୍କା ହେଇଯାଇଛି କମିକିରି। ଆମେ ଜାଣିଛେ ରିଡ୍ୟୁସ୍ ଦାମଟା କେତେ? 8। ଯଦି 4ର ମୂଲ୍ୟ 8 ହେଲା, ତାହେଲେ 5ର ମୂଲ୍ୟ କେତେ ହେବ? 10। So this is your original price. ତ ଏଇ କ୍ୱେଶ୍ଚିନ୍ର ଯଦି ଆନ୍ସର ହେଇଥାନ୍ତା, ତାହେଲେ ସେଟା ହବ କ'ଣ? ବି, 10 ରୁପିସ୍। କ୍ୱେଶ୍ଚିନ୍ର ମିନିଂ ବୁଝିପାରିଲ କେମିତି କଲି? 20% କମିଛି, ତାମାନେ ଆଗରୁ 5 ଟଙ୍କା ଥିଲା, ଏବେ 4 ଟଙ୍କା ଅଛି। ଆଗରୁ 5 ଥିଲା, ଏବେ 4 ଅଛି। 5 ଥିଲା, 4 ଅଛି। ମୁଁ ଜାଣିଛି ଆଗରୁ 4 ଟଙ୍କାର ଭ୍ୟାଲ୍ୟୁ କେତେ ଥିଲା? 8। ଆମେ ବାହାର କରିଛେ ନା ରିଡ୍ୟୁସ୍ଡର ଭ୍ୟାଲ୍ୟୁ। ତ ରିଡ୍ୟୁସ୍ଡର ଭ୍ୟାଲ୍ୟୁ ଯଦି 8 ହେଲା, ତ 5ର ଭ୍ୟାଲ୍ୟୁ କେତେ ହେଲା? 10। ଏମିତି ନା ଏଇଟା ସବୁ ଟାଇପ୍ରେ କରିପାରିବ। କେବେ ବି ଯଦି କ୍ୱେଶ୍ଚିନ୍ କିଛି ଚେଞ୍ଜେସ୍ କରିଦେଲା, ତାହେଲେ ତମେ ଆରାମସେ ଜଷ୍ଟିଫାଇ କରିକି କ୍ୱେଶ୍ଚିନ୍ ସାଙ୍ଗେ ଯାଇପାରିବ। କିନ୍ତୁ ତମେ ଯଦି ସେ ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍ ମେଥଡ଼ରେ ରହିବ ନା, ଆ ପରେ ଗୋଟେ କ୍ୱେଶ୍ଚିନ୍ ଅଛି ଆମେ କରିବା, ସେଠି ପ୍ରୋବ୍ଲେମ୍ ଟିକେ ହେବ। ବୁଝି ହେଉଛି ନା? ତ ସେଥିପାଇଁ ଚେଷ୍ଟା କରିବ ସବୁବେଳେ ଏଇ ମେଥଡ଼ରେ କରିବାକୁ। ଆଚ୍ଛା, ଥର୍ଡ ହେଉଛି କ'ଣ? ସେକେଣ୍ଡ ବିଟ୍ ସରିଲା, ଥର୍ଡ ବିଟ୍ କ'ଣ ପଚାରିଛି? କ୍ୱାଣ୍ଟିଟି। ଆଚ୍ଛା ପିଲାମାନେ, କ୍ୱାଣ୍ଟିଟିକୁ ଯିବାର ଅଛି ନା, ବିଟ୍ 3 ବାହାର କରିବ। ବିଟ୍ 3 4 ଗୋଟିଏରେ ବାହାରିବ। କ୍ୱାଣ୍ଟିଟି ବାହାର କରିବାର ଅଛି, କିଛି କରିବନି। ଏଠି ଯୋଉ 4 5 ଅଛି, ଏଠି ସେଇ 4 5କୁ ଲେଖିଦେବ। ମୁଁ କିଛି କରିନି। ପ୍ରାଇସ୍ର ରେସିଓ ଯାହା, ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ଅଛି, ତ କନଜମ୍ପସନ୍ ଉଲ୍ଟି ଯିବ। ତ ଯୋଉ 5 4 ଥିଲା, ତାକୁ ମୁଁ ଉଲ୍ଟିକି 4 5 ଲେଖିଦେଲି। ତମେ ଏତେ କଥା ଭାବନି। 4କୁ ଉଠାଅ, ଏଠି ଲେଖ, 5କୁ ଉଠାଅ, ଏଠି ଲେଖ। ଯୋଉଟା ଉପରେ ଥିବ ତାକୁ ଆଗ ଲେଖିବ, ଯୋଉଟା ତଳେ ଅଛି ତାକୁ ପରେ ଲେଖିବ। ଆଗରୁ ତମେ 4 କେଜି ଖାଉଥିଲ, ଏବେ ତମେ 5 କେଜି ଖାଉଛ। ତା ମାନେ ତମେ ଏକ୍ସଟ୍ରା କେତେ କେଜି ଅଧିକା କନଜ୍ୟୁମ୍ କରୁଛ? 1 କେଜି ତମ ଅନୁସାରେ। କିନ୍ତୁ କୋଶ୍ଚିନ୍ରେ ଦେଇଛି କେତେ କେଜି? ଦେଖ ଦେଖ, 4 କେଜି। ତା ମାନେ ଯଦି ମୁଁ 1ର ଭ୍ୟାଲ୍ୟୁକୁ 4 କଲି, 1 କେଜିଟା ମୋର ଯଦି 4 କେଜି ହେଲା, ତା ମାନେ ମୁଁ କ'ଣ କଲେ 4 ହବ? ଇଣ୍ଟୁ 4। ତାହେଲେ ମୁଁ ଏଠି ବି କ'ଣ କରିବି? 4 ଇଣ୍ଟୁ କରିବି। ଏଠି ବି ମୁଁ କ'ଣ କରିବି? 4 ଇଣ୍ଟୁ କରିବି। ତା ମାନେ ଆଗରୁ ସେ 16 କେଜି କନଜ୍ୟୁମ୍ କରୁଥିଲା, ଏବେ କେତେ କେଜି କନଜ୍ୟୁମ୍ କରୁଛି? 20 କେଜି। ତ ବୁଝିପାରିଲ? ତ ଇନିସିଆଲ କ୍ୱାଣ୍ଟିଟି କେତେ? 16। ଫାଇନାଲ କ୍ୱାଣ୍ଟିଟି କେତେ? 20। କ୍ଲିୟର? ଚଲୋ ଲେଖିଦିଅ। ତ ଏ ଟାଇପ୍ର କ୍ୱେଶ୍ଚନ୍ କିଛି ବି ସେ ପଚାରିପାରେ, ଚାରିଟା ଯାକ ଭିତରୁ କିଛି ବି ସେ କ୍ୱେଶ୍ଚନ୍ ଗୋଟେ ପଚାରିପାରେ। ହେଲା ତ କ୍ଲିୟର ହେଲା? ବୁଝିପାରିଲ କନଜମ୍ପସନ୍ କେମିତି ବାହାରିବ? ଯେମିତି ତମର ପ୍ରାଇସ୍ର ରେସିଓ ଅଛି, ଏଇ ଦୁଇଟା ଯାକକୁ ସେମ୍ ଆଜ୍ it is ଲେଖିଦିଅ। ତାପରେ ତମେ ଦେଖ ତମେ କେତେ କନଜ୍ୟୁମ୍ ଅଧିକା କରୁଛ। ସାର୍, ମୁଁ 1 କେଜି କନଜ୍ୟୁମ୍ ଅଧିକା କରୁଛି, ବଟ୍ କ୍ୱେଶ୍ଚନ୍ ଅନୁସାରେ 4 ଅଛି, ତ 1ର ଭ୍ୟାଲ୍ୟୁ 4 ହେଲେ ତ 4ର ଭ୍ୟାଲ୍ୟୁ 16। ଡନ୍। Question number 14। ଏଥିରେ ସବୁ କିଛି କାଢ଼ିବାର ନାହିଁ। ସେଇଠି ତମକୁ ପଚାରିଛି କ'ଣ? ଆକ୍ଚୁଆଲ ପ୍ରାଇସ୍। ଆକ୍ଚୁଆଲ ପ୍ରାଇସ୍ ଯୋଉଟା, ଅରିଜିନାଲ ପ୍ରାଇସ୍ ସେଇଟା ହେଲା। ଏବେ ତମେ କରିନବ, କିଛି ଇସ୍ୟୁ ନାହିଁ। ଯଦି ଆସୁଛି ପଜ୍ କରିକି ଆଗ ନିଜେ ଥରେ ଟ୍ରାଏ କର, ଆଉ ଯଦି ନ ଆସୁଛି ଦେନ୍ କଣ୍ଟିନ୍ୟୁ କର। ହେଲା, କ୍ୱେଶ୍ଚିନ୍ ଦେଇଛି due to 12% decrease in the price of sugar, କେତେ ପରସେଣ୍ଟ କମିଲା? 12% କମିଲା। Akshat can buy 7 kg more sugar. ତ ଅକ୍ଷତ କେତେ କେଜି ଚିନି ଅଧିକା କିଣିଲା? 7 କେଜି ଫର୍ ରୁପିଜ 1200। ତା ମାନେ ଏକ୍ସପେଣ୍ଡିଚର ଜାଣିଛ 1200 ଟଙ୍କା। Find the actual price. ଠିକ ଅଛି ସାର୍। ତା ମାନେ 7 କେଜି ସେ କେତେବେଳେ ପାଇଲା? ଯେତେବେଳେ ସାର୍ 12% ଡିକ୍ରିଜ୍ ହେଲା। ତା ମାନେ 12%ରେ କିଛି ଚେଞ୍ଜ ହେଲା ଭଳି ସେ କେତେ କେଜି ପାଇଲା? 7 କେଜି ପାଇଲା। ତା ମାନେ ଗୋଟେ କେଜିର ଭ୍ୟାଲ୍ୟୁ କେତେ? ସରି, ତ ଗୋଟେ କେଜିର ଭ୍ୟାଲ୍ୟୁ କେତେ? 144 ବାଇ 7। ଆରେ ହଁ କି ନା? ମୁଁ କାଲକୁଲେଟ୍ କରିନି, ଏତିକିରେ ହିଁ ଥାଉ। 144 ବାଇ 7। ଏଇଟା ତାର କୋଉ ପ୍ରାଇସ୍ଟା? ଏଇଟା ହେଉଛି ତାର ରିଡ୍ୟୁସ୍ଡ ପ୍ରାଇସ୍। ବଟ୍ ମୋତେ ଦରକାର କ'ଣ? ଆକ୍ଚୁଆଲ ପ୍ରାଇସ୍, ମାନେ ଅରିଜିନାଲ ପ୍ରାଇସ୍। ଆଚ୍ଛା ବାବା, କେତେ ପରସେଣ୍ଟ କମିଛି? 12% କମିଛି। 12% କମିଛି ମାନେ 12 ବାଇ 100, କ୍ୟାନସେଲ ଆଉଟ୍ କଲେ 4ରେ 3 ବାଇ 25। ତା ମାନେ 25 ଥିଲା, 3 କମିକି କେତେ ହେଇଗଲା? 22। ହଁ କି ନା? ଆଚ୍ଛା ପିଲାମାନେ, 22ର ଭ୍ୟାଲ୍ୟୁ ହେଉଛି 144 ବାଇ 7। ସେ ପଚାରିଛି 25ର ଭ୍ୟାଲ୍ୟୁଟା କେତେ ହେବ। ଏଇଆ ତ ପଚାରିଛି, ଅରିଜିନାଲ ପ୍ରାଇସ୍ ମାନେ ତ ସେଇଆ ନା। ଯଦି ତମେ ଟିକେ ଦେଖିବ, 22ରେ ମୁଁ ଯଦି 7 ମଲ୍ଟିପ୍ଲାଏ କରିବି, 7 2 14, 7 2 14, 1 15, ହଁ କି ନା? ହଁ କି ନା? ତା ମାନେ 22ରେ ଅଲମୋଷ୍ଟ 7 ଭଳିଆ ମଲ୍ଟିପୁଲ ହବ। ହେଲା, 7 ବି ନାହିଁ, କାହିଁକିନା ତଳେ 7 ଅଛି, ତ ଏଇଟା 7 7 49 ଅଲମୋଷ୍ଟ। ଯଦି ଏଥିରେ ମୋର 49 ମଲ୍ଟିପ୍ଲାଏ ହବ, ତାହେଲେ ଏଥିରେ ବି ମୋର କେତେ ମଲ୍ଟିପ୍ଲାଏ ହବ? 49। Rounded up to 2 decimal ଦେଇଛି ନା? ନା, ଏତେ କରନି, ଟିକେ ଟ୍ରାଜିକ୍ ହେଇଯିବ। ଆକୁ ଟିକେ ସିମ୍ପ୍ଲିଫାଇ କରିଦିଅ ନା। 7 2 14, 20 whole 4 by 7, ଏତିକି ହେଉଛି ଏଇଟାର ପ୍ରାଇସ୍। ତ 25ର ପ୍ରାଇସ୍ କାଢ଼ିବାର ଅଛି। ତ ଇଏ ଯଦି 22ରୁ ଟିକେ କମ୍ ଅଛି, ତ ଆ ଭ୍ୟାଲୁଟା ବି କ'ଣ ହବ? 25ରୁ ଟିକେ କମ୍, 25ରୁ ଟିକେ କମ୍। ଇଏ ନାହିଁ, ଇଏ ନାହିଁ, ଇଏ ନାହିଁ, ତ ଆନ୍ସର କିଏ ହେବ? 23.38। ବୁଝିପାରିଲ? ମୁଁ ଫାଷ୍ଟ ଭାବିଲି ପୁରା କ୍ୟାଲକୁଲେସନ୍ସ କରି, ପୁରା କ୍ୟାଲକୁଲେସନ୍ସ କଲେ ଲମ୍ବା ହେବ, ତ ତାଠୁ ଭଲ ଏମିତି ହିଁ ଷ୍ଟେପ୍ କର। ବୁଝିପାରିଲ ନା ମୁଁ କେମିତି କଲି? ମୁଁ ସିଧା ଦେଖିଲି କି 1 କେଜିର ଭ୍ୟାଲ୍ୟୁ ହେଉଛି 20 whole 4 by 7 almost. ହେଲା, ଯଦି 20 whole 4 by 7 ହେଉଛି 1 କେଜିର ପ୍ରାଇସ୍ ରିଡ୍ୟୁସ୍ଡ ହେଲା ପରେ, ତ ରିଡ୍ୟୁସ୍ଡ ହେବା ପୂର୍ବରୁ କେତେ ଥିବ? ତ ସମଥିଙ୍ଗ ଥିବ, ମୁଁ ତ ଜାଣିନି। ଆଚ୍ଛା, ଯଦି ସମଥିଙ୍ଗ ଥିବ, ତାହେଲେ ଯଦି 22ର ଭ୍ୟାଲ୍ୟୁ 20 ହେଲା, ତାମାନେ 22ଠୁ ଟିକେ କମ୍ 20 ଅଛି, ତ ଆନ୍ସର ଯୋଉଟା ହବ 25ରୁ ଟିକେ କମ୍ ହବ। 25ରୁ ଟିକେ କମ୍ କୋଉଟା? 28 ତ ନୁହେଁ, 25 ତ ନୁହେଁ, 26 ତ ନୁହେଁ, ତ ଆନ୍ସର କେତେ ହେବ? 23.38। ଏକ୍ଜାକ୍ଟଲି ପଚାରିଥିଲେ ହଁ ଦୁଇଟା ଅପସନ୍ ଥାନ୍ତା, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା, ମୁଁ ସେତେବେଳେ ପୁରା କ୍ୟାଲକୁଲେସନ୍ସକୁ ଯାଇଥାନ୍ତି, ବଟ୍ ସେମିତି କିଛି ଅପସନ୍ ନାହିଁ, ତ ହେଇଗଲା। ବୁଝିପାରିଲ କେମିତି କରିବ? ତ ଗୋଟେ ଗୋଟେ ଜାଗାରେ ଚେଷ୍ଟା କରିବ ଆଭଏଡ୍ କରିବାକୁ। ଆଉ ପ୍ରାୟ କେସେସରେ ସେ ଅପ୍ ଟୁ 2 ଡେସିମାଲ ଦେଇଛି, ମାନେ ଡିଫରେନ୍ସିଏଟ୍ କରିବ ଅପସନ୍ସରେ ତମକୁ କନଫ୍ୟୁଜ କରିବାକୁ। ଠିକ ଅଛି, ବୁଝିପାରିଲ? ଆଗକୁ ବଢ଼ିବା। ଚલો, 14 ଗଲା, 15। A reduction of 50% in the price of washing powder enables a purchasers to obtain 5 kg more sugar. ତା ମାନେ 5 କେଜି ସୁଗର କେତେବେଳେ ପାଇଲା? ଯେତେବେଳେ 15%, 15% ମାନେ 3 ବାଇ 20, ବୁଝିବାକୁ ପଡ଼ିବନି, ଅଲରେଡ଼ି ମୁଁ କରିସାରିଛି। ହେଲା, 15% ଫର୍ ମୋର୍ 1275 ମିନ୍ସ 1275। ସେ ପଚାରିଛି ଦ ଅରିଜିନାଲ ପ୍ରାଇସ୍ କେତେ, ଆରାମସେ ବାହାର କରିପାରିବା। କାଟ, 5ରେ କାଟିଲେ 5 2 10, 27, 5 5 25, 5 5 25। ଆରେ ୟେସ୍ କି ନୋ? ଇଏ ହେଉଛି ଗୋଟେ କେଜିର ପ୍ରାଇସ୍। 3 5 15, 3 5 15 16, 3 2 6 1 7 ବାଇ 20। ଇଏ ହେଉଛି ଗୋଟେ କେଜିର ପ୍ରାଇସ୍। ସେ ତମକୁ ପଚାରିଛି କ'ଣ? ଅରିଜିନାଲ ପ୍ରାଇସ୍ କେତେ। ଆଚ୍ଛା ଭାଇ, ମୋତେ ଗୋଟେ କଥା କୁହ, ଏଇଟା କୋଉ ପ୍ରାଇସ୍ଟା? ସାର୍, ଏଇଟା ରିଡ୍ୟୁସ୍ଡ ହେଲା ପରେ, ଏଇଟା ରିଡ୍ୟୁସ୍ଡ ହେଲା ପରେ। ତ ଅରିଜିନାଲ ପ୍ରାଇସ୍ଟା କେତେ? 15% କମିଛି, 15% କମିଛି ମାନେ 3 ବାଇ 20। ତ 20ରୁ 3 କମିକିରି କେତେ ହେଇଗଲା? 17। 17ର ଭ୍ୟାଲ୍ୟୁ ହେଉଛି 765 ବାଇ 20। ତ ମୋତେ ପଚାରୁଛି 20ର ଭ୍ୟାଲ୍ୟୁ କେତେ ହେବ। ଭାଇ, କଟୁଛି ତ ପକ୍କା, କାହିଁକିନା କୋଉଠି ତ ୟୁନିଟ୍ ପ୍ଲେସ୍ରେ ଡେସିମାଲ ଦେଇନି ଆଣ୍ଡ ସେ କହିନି ବି କି ତମେ କରେକ୍ଟ ଅପ୍ ଟୁ ଡେସିମାଲ ବାହାର କର, ତା ମାନେ ଆନ୍ସର ତ ହବ ସିଓର। ଆଚ୍ଛା, ଟିକେ ଗୋଟେ ଜିନିଷ ଚେକ୍ କଲା, 17 ମଲ୍ଟିପ୍ଲାଏ ଚେକ୍ କରି କରି ଗଲା, 17 4 68, 17 5 85। ତା ମାନେ ସାର୍, ଏଠି ଯଦି ମୁଁ 45 ମଲ୍ଟିପ୍ଲାଏ କରିଦେବି, ତାହେଲେ ଏଇଟା ମୋର ଆସିଯିବ। ତା ମାନେ ମୁଁ ଏଠି ବି କେତେ ମଲ୍ଟିପ୍ଲାଏ କରିବି? 45।
ଆଉ ଇଏ 20 ଅଛି, ତ ମୋତେ 20 ଏଇଠି ରଖିବାକୁ ପଡ଼ିବ। ଆରେ, 45 ବାଇ 20 ହେଲେ ଏଇଟାରେ ଏଇଟା ମଲ୍ଟିପ୍ଲାଏ କଲେ ହିଁ ତ ଏଇଟା ଆସିବ ନା। ତ ସିମିଲାରଲି 20ରେ ମୁଁ 45 ବାଇ 20 କଲେ କଟିଗଲା, ତ ମୋର ଆନ୍ସର କେତେ ଆସିଗଲା? 45। ହେଲା, ଏଠି ସିମ୍ପ୍ଲିଫାଏ କରିବନି, ହେଲା, ଟାଇମ୍ ଲାଗିବ, ଡେସିମାଲରେ ବି ଆସିବ, ଟିକେ ପ୍ରୋବ୍ଲେମେଟିକ୍ ହେବ। ଗୋଟେ ଗୋଟେ ଜାଗାରେ ଫ୍ରାକ୍ସନ୍ ବି କାମ ଦିଏ। ହେଲା, ଇଏ ସେଇ ଟାଇପ୍ର କ୍ୱେଶ୍ଚନ୍। ଏବେ ଦେଖିବ, ଇଏ 5, ଇଏ 5ରେ କଟିଯିବ, 5 20 କାଟିଦେବ, ଆକୁ 5ରେ କାଟିଦେବ। କରିବନି, ଟାଇମ୍ ଲାଗିବ। ତ ତାଠୁ ଭଲ ଆକୁ ନେଇକି ଯିବ ଭାରି, ସେ ସେଇଠି କ୍ୟାନସେଲ୍ ଆଉଟ୍ ହେଇଯିବ। ଓକେ, ତ ଟାଇମ୍ ବି ସେଭ୍ ହେଇଯିବ। ବୁଝି ହେଉଛି? ଯିବା ଆଗକୁ। ଚलो, କ୍ୱେଶ୍ଚନ୍ କ'ଣ ଦେଇଛି? If the price of an apple is reduced by 30%, ଯଦି ପ୍ରାଇସ୍ 30% କମୁଛି, ଗୋଟେ ପର୍ସନ୍ କେତେ କେଜି ପାଉଛି ଆପେଲ୍ ଅଧିକା? 5 ମୋର୍ ଆପେଲ୍ ସାର୍, 5ଟା ଅଧିକା ଆପେଲ୍ ପାଉଛି। 5ଟା ଆପେଲ୍ କେତେବେଳେ ପାଉଛି? ଯେତେବେଳେ 30% ଅଫ୍ 140, ଜିରୋରେ ଜିରୋ କଟିଗଲା, ତ ଗୋଟେ ଆପେଲ୍ର ଦାମ କେତେ? 14 3 42 divided by 5। କାହାର କିଛି ଡାଉଟ୍ସ? ଏଇଟା ହେଉଛି ଗୋଟେ ଆପେଲ୍ର ପ୍ରାଇସ୍। କୋଉ ପ୍ରାଇସ୍ଟା ସାର୍? ରିଡ୍ୟୁସ୍ଡ। ସାର୍, ଆପଣ କେମିତି ଜାଣିଲେ ରିଡ୍ୟୁସ୍ଡ? ଭାଇ, ଏଇଠି ଲେଖିଛି ନା। ସାର୍, ଯଦି ଏଇଠି ଇନକ୍ରିଜ୍ ଲେଖିଥାନ୍ତ, ଇନକ୍ରିଜ୍ ହବ। ମୁଁ ଗୋଟେ ଇନକ୍ରିଜ୍ର ବି ଦେଖି ଚେକ୍ କରିଦେବି। ହେଲା, ତ ରିଡ୍ୟୁସ୍ ଜାଣିପାରିଲ, ଗୋଟେ ଆପେଲର ଦାମ କେତେ ଆସିଲା? 42 ବାଇ 5। ମୋତେ ପଚାରିଛି କ'ଣ? ଫାଇଣ୍ଡ ଦ ରିଡ୍ୟୁସ୍ଡ ଆପଲ୍। ଆଚ୍ଛା, ଏଠି ତ କିଛି କରିବାର ବି ନାହିଁ। 42 ବାଇ 5 ମାନେ 5 8 40, 8.2 by 5 ମାନେ 8.4। କ୍ଲିୟର? କାହିଁକିନା ମୋତେ ଏଠି ଅରିଜିନାଲ ପଚାରିନି। ଯଦି ମୋତେ ଅରିଜିନାଲ ପଚାରିଥାନ୍ତା, ତାହେଲେ କରିପାରିଥାନ୍ତ। କାହିଁକି? କେତେ ପରସେଣ୍ଟ କମିଛି? 30%। 30% ମାନେ 3 ବାଇ 10। ତ 10 7, 7ର ଭ୍ୟାଲ୍ୟୁ 42 ବାଇ 5। ତ 10ର ଭ୍ୟାଲ୍ୟୁ ବାହାର କରିପାରିବନି? 7 କେତେ ମଲ୍ଟିପ୍ଲାଏ କଲେ 42 ହବ? ଇଏ ଦେଇନି, ଯଦି ଦେଇଥାନ୍ତା 7 6 42 ବାଇ 5। ଯଦି ଉପରେ 6 ବାଇ 5 ଇଣ୍ଟୁ କଲି, ଏଠି ବି 6 ବାଇ 5, 6 ଦୁଣି 12। ତାମାନେ ମୋର ଆନ୍ସର ହେଇଥାନ୍ତା କ'ଣ? 12। ଯଦି ମୋତେ ଅରିଜିନାଲ ପ୍ରାଇସ୍ ପଚାରିଥାନ୍ତା, ବଟ୍ ଏଠି ପଚାରିନି। ହେଲା, ତ ଏଠି ମୋତେ କ'ଣ ପଚାରିଛି? ଏଠି ମୋତେ ପଚାରିଛି ରିଡ୍ୟୁସ୍ଡ ରେଟ୍, ତ ରିଡ୍ୟୁସ୍ଡ ରେଟ୍ କରିଦେଲ। ଆଚ୍ଛା ସାର୍, ସବୁବେଳେ କ'ଣ ରିଡ୍ୟୁସ୍ ପ୍ରାଇସ୍ ପଚାରିବ? ଇନକ୍ରିଜ୍ ପ୍ରାଇସ୍ କେବେ ଦେବନି? ଗୋଟେ ଗୋଟେ ଜାଗାରେ ଦିଏ ଇନକ୍ରିଜ୍ ପ୍ରାଇସ୍। ଆଗ ଲେଖିଦିଅ, ତାପରେ ମୁଁ ଗୋଟେ କ୍ୱେଶ୍ଚନ୍ ଦେଉଛି ଇନକ୍ରିଜ୍ ପ୍ରାଇସ୍। ସରିଲା। ମୁଁ ଗୋଟେ କ୍ୱେଶ୍ଚନ୍ ଦେଉଛି, ହେଲା, ତ ସେଇଠୁ ହିଁ କରିବ, କାହିଁକିନା ସବୁ ଗୁଡ଼େ ଇନକ୍ରିଜ୍ଡ ଅଛି, ଯଦି କେବେ ଡିକ୍ରିଜ୍ଡ ଅଛି, ଯଦି କେବେ ଇନକ୍ରିଜ୍ ଦେଇଦେଲା। ତ ମୁଁ ଗୋଟେ କ୍ୱେଶ୍ଚନ୍ଟା ଲେଖୁଛି, ତ ଏଠି ଲେଖିବ price of sugar increased by 20%, a customer get 3 kg less for rupees 6600. Find, କିଛି ବି ପଚାରିପାରେ, ଅରିଜିନାଲ ପ୍ରାଇସ୍ ପଚାରିପାରେ, ରିଡ୍ୟୁସ୍ ପ୍ରାଇସ୍ ପଚାରିପାରେ, କିମ୍ବା କମିଲା କ୍ୱାଣ୍ଟିଟି କେତେ ଅଛି, କିଛି ବି ପଚାରିପାରେ। ଫାଇଣ୍ଡ ଧରିନିଅ ଇନକ୍ରିଜ୍ଡ ପ୍ରାଇସ୍, ଅରିଜିନାଲ ପ୍ରାଇସ୍ ପଚାରି ଦଉଛି। ହେଲା, ଫାଇଣ୍ଡ ଅରିଜିନାଲ ପ୍ରାଇସ୍, ସେ କିଛି ବି ପଚାରିପାରେ। ହେଲା, ଅରିଜିନାଲ ପ୍ରାଇସ୍। ଆଚ୍ଛା, କେବେ କ୍ୱେଶ୍ଚିନ୍ ଆସିନି ଏମିତି, ହେଲା, ତ ମୋ ନଲେଜରେ ନାହିଁ, ତ ସେଥିପାଇଁ ମୁଁ କେଉଁଠୁ ଆଣିପାରିଲିନି। ତ ଯଦି ବି କେବେ ଆସିଲା, ତ କିଛି ଅସୁବିଧା ନାହିଁ, ତାକୁ ବି କରି ହେଇଯିବ। ଆଚ୍ଛା ପିଲାମାନେ, କେତେ କେଜି ଏକ୍ସଟ୍ରା ପାଉଛି? 3 କେଜି। ତା ମାନେ 3 କେଜି କେତେବେଳେ ପାଇଲା? ଯେତେବେଳେ 20% ଚେଞ୍ଜେସ୍ ହେଲା। 20% ମିନ୍ସ 1 ବାଇ 5। କାହାର? 6600ର। 3ରେ କ୍ୟାନସେଲ୍ ଆଉଟ୍ କଲି, କେତେ ହେଲା? 2200। 5ରେ କ୍ୟାନସେଲ୍ ଆଉଟ୍ ହେଲା, ହେଇଗଲା 20। ତା ମାନେ ଗୋଟେ କେଜିର ପ୍ରାଇସ୍ କେତେ? 224, 224, 440। ହଁ କି ନା? ଯଦି ଗୋଟେ କେଜି ହେଉଛି 440, ଏଇଟା ତାର କୋଉ ପ୍ରାଇସ୍ଟା ସାର୍? ଏଇଠି ଦେଖନ୍ତୁ କ'ଣ ହେଇଛି, ଇନକ୍ରିଜ୍ ହେଇଛି, ତ ଏଇଟା ଇନକ୍ରିଜ୍ ପ୍ରାଇସ୍ଟା, ଏଇଟା ହେଉଛି ଇନକ୍ରିଜ୍ ପ୍ରାଇସ୍ଟା। ବଟ୍ ମୋତେ ତ ଇନକ୍ରିଜ୍ ପଚାରିନି ନା, ମୋତେ କ'ଣ ପଚାରିଛି?
Original price. ତ ଅରିଜିନାଲ ପ୍ରାଇସଟା ଆର କେତେ ହେବ? ଅରିଜିନାଲ ପ୍ରାଇସ୍ କାଢ଼ିପାରିବାନି? ଆଚ୍ଛା, କେତେ ପରସେଣ୍ଟ କମିଛି? 20%। 20 କମିଛି ନା ବଢ଼ିଛି? ଆଚ୍ଛା, ବଢ଼ିଛି। 20% ମାନେ କ'ଣ? 1/5। ତ 5ର ଭ୍ୟାଲ୍ୟୁ କେତେ ହେଇଛି? 6। ତ ଯଦି ବଢ଼ିଲା ପରେ ହେଇଛି 440, ତ 5ର ଭ୍ୟାଲ୍ୟୁ କାଢ଼ିପାରିବନି? ବୁଝିପାରିଲ? ତ ଯଦି 6ରେ ମୁଁ କରିବି, ତାହେଲେ କେତେ ହେବ? 440 ବାଇ 6। ତ ଏଠି ବି ମୋର କେତେ ମଲ୍ଟିପ୍ଲାଏ ହେବ? 440 ବାଇ 6। ତମେ ତମ ଆନ୍ସର ପାଇଯିବ। କଟୁନି ଏ କେସ୍ରେ, ବଟ୍ କରିପାରିବ, ହେଲା। ଯଦି ଧରିନିଅ, ସପୋଜ କର କ୍ୱେଶ୍ଚନ୍ ବଦଳେଇ ଦେଇଥାନ୍ତା, କ୍ୱାଣ୍ଟିଟି ଦେଇଥାନ୍ତା, କ୍ୱାଣ୍ଟିଟି ଦେଇଥାନ୍ତା କି କ୍ୱାଣ୍ଟିଟି କାଢ଼, ଇନିସିଆଲ କ୍ୱାଣ୍ଟିଟି, ତାହେଲେ ସାର୍ ଯାହା ଏଠି ଲେଖା ହେଇଛି ସେଇଆ ମୁଁ ଲେଖିଦେବି, 6 5। ତ ମୋର କେତେ ୱେଟ୍ କମିଛି? 1 କେଜି। ବଟ୍ କ୍ୱେଶ୍ଚନ୍ ଦେଇଛି 3 କେଜି। ଯଦି 1ର ମୂଲ୍ୟ 3 ହେଲା, ତାହେଲେ 6ର ଭ୍ୟାଲ୍ୟୁ କେତେ ହେଇଯିବ? 18। 5ର ଭ୍ୟାଲ୍ୟୁ କେତେ ହେଇଯିବ? 15। ତା ମାନେ ସେ ଆଗରୁ କେତେ କେଜି କନଜ୍ୟୁମ୍ କରୁଥିଲା? 18 କେଜି। ଏବେ କେତେ କେଜି କନଜ୍ୟୁମ୍ କରିବ? 15 କେଜି। କ୍ଲିୟର? ବୁଝିପାରିଲ? ଆରେ ଆରେ, 20%, ହଁ, ଠିକ ତ ଅଛି, 5 6, ଠିକ ଅଛି। କ୍ଲିୟର? ନୋଟ୍ କର। ଯିବା ନେକ୍ସଟ କ୍ୱେଶ୍ଚନକୁ, ବଢ଼ିବା ଆଗକୁ। ଆଚ୍ଛା, ଭଲ କ୍ୱେଶ୍ଚନ୍ ଦେଇଛି, ତ ଏଇଠୁ ଷ୍ଟାର୍ଟ କରି ଆଗ ସମସ୍ତ କ୍ୱେଶ୍ଚନଟାକୁ ଟିକେ ଦେଖିନିଅ ଭଲସେ। ଏରିଆ ଆଣ୍ଡ ଭଲ୍ୟୁମ୍ର କ୍ୱେଶ୍ଚନ୍ ତ ଟିକେ ନାକୁ ମେ ବି ପ୍ରୋବ୍ଲେମେଟିକ୍ ହେଇପାରେ। ଆଚ୍ଛା, ତ କ୍ୱେଶ୍ଚନ୍ ଦେଇଛି length of a rectangle is increased by 10%। ଗୋଟେ ରେକ୍ଟାଙ୍ଗଲ ଅଛି, ଓକେ, ତାର ଲେନ୍ଥ କେତେ ବଢ଼ିଛି? 10% ବଢ଼ିଛି। ଇଏ ହେଉଛି ତମର ଆକ୍ଚୁଆଲି ରେକ୍ଟାଙ୍ଗଲ, ଓକେ। ତ ଆ ଦେହରେ କ'ଣ ହେଇଛି ନା ଲେନ୍ଥ ବଢ଼ିଛି କେତେ ପରସେଣ୍ଟ? 10% ଆଣ୍ଡ ବ୍ରେଥ୍ ଡିକ୍ରିଜ୍ କରିଛି 20%। ଚାଲ ଆଉ ଗୋଟେ ରେକ୍ଟାଙ୍ଗଲ ଡ୍ର କରିବା, ସେମ୍ ଡ୍ର କରିବା, କିନ୍ତୁ ଟିକେ ଚେଞ୍ଜ ହେବ। କ'ଣ? ଲେନ୍ଥ ବଢ଼ିଯିବ 10%, ବ୍ରେଥ୍ କମିଯିବ 20%। ବୁଝିପାରିଲ? ଚିତ୍ର କରିକି ଗ୍ରୀନ୍ରେ ଦେଖେଇ ଦେଉଛି, ତ ବୁଝି ହେଇଯିବ। ଗ୍ରୀନ୍ରେ ଯେଉଁଟା ଲେନ୍ଥ ଅଛି ସେଟା ଅଛି 100, ତାମାନେ ଏଇଠୁ ଏଇ ଯାଏଁ ଏତିକି ହେଉଛି ତମର ଲେନ୍ଥ। ବ୍ରେଡ୍ଥ କେତେ ଅଛି? ବ୍ରେଡ୍ଥ ବି 100 ଅଛି, କାହିଁକି ତମେ ଜାଣିନ ବ୍ରେଡ୍ଥ କେତେ। ଇଏ ହେଉଛି ଅରିଜିନାଲ ଲେନ୍ଥ ଆଉ ଅରିଜିନାଲ ବ୍ରେଡ୍ଥ। ଏବେ କ୍ୱେଶ୍ଚିନ୍ରେ କ'ଣ ଦେଲା? ୟେଲୋରେ ଲେଖୁଛି, ହେଲା। ଲେନ୍ଥ ବଢ଼ିଛି 10%, ତ ଏବେ ଯେଉଁ ମୋର ଲେନ୍ଥ ହେବ, ଏଟାକୁ ଏଲ୍ ଡ୍ୟାସ୍ କରିଦିଅ। ଲେନ୍ଥ ମାନେ କେତେ? 110, ତାମାନେ ଏଇଠୁ ଏଇ ଯାଏ। ତ ବ୍ରେଡ୍ଥ କେତେ? ତାକୁ ବି ଡ୍ୟାସ୍ କରିଦିଅ। ତାକୁ କେତେ କମିଛି? 20% କମିଛି, ତାମାନେ 80 ହେବ। ତ ବି ଡ୍ୟାସ୍ଟା କୋଉଠୁ ହେବ? ଏଇଠୁ ଏଇ ଯାଏ, ହଁ କି ନା? ମୋତେ ପଚାରିଛି find net change in area. ଆଗ ମୋତେ କୁହ, ଗ୍ରୀନ୍ ଏରିଆଟାରେ ଯେଉଁ ଅଛି ଗ୍ରୀନ୍, ତ ତାଙ୍କ ଏରିଆଟା କେମିତି ବାହାରିବ? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ତ ତାର ଲେନ୍ଥ 100 ଅଛି, ବ୍ରେଡ୍ଥ କେତେ ଅଛି? 100 ଅଛି। ତା ମାନେ ଏରିଆ କେତେ ହେଇଯିବ? 1ରେ 4ଟା 0। ମାନେ ବୁଝିପାରୁଛ? ପୁରା ଏଇ ଏଣ୍ଟାୟାର ବ୍ଲୁଟା, ପୁରା ଏଇ, ସରି, ବ୍ଲୁ କହୁଛି, ପୁରା ଏଣ୍ଟାୟାର ଗ୍ରୀନଟା। କ୍ଲିୟର? ଆଚ୍ଛା, ୟେଲୋର ଏରିଆ କେତେ ଅଛି ସାର୍? ତାର ତ ଲେନ୍ଥ କମି ଯାଇଛି, ବଢ଼ି ଯାଇଛି, 110 ହେଇଯାଇଛି, ମନେ ଅଛି ନା ନାଇଁ ଏଇଟା? ଆଉ ବ୍ରେଡ୍ଥ କେତେ ହେଇଯାଇଛି? 80 ହେଇଯାଇଛି। ତ 80 ଇଣ୍ଟୁ 11 କେତେ? 8800। ତା ମାନେ କୋଉ ପୋର୍ସନ କହୁଛି କହିଲ? ଏଇ ପୋର୍ସନଟା। ତା ମାନେ ବୁଝିପାରୁଛ ତ ନେଟ୍ ଚେଞ୍ଜ ଇନ୍ ଏରିଆ କୋଉଟା ହେଇଛି ସାର୍? ଏମିତି ଏରିଆ ଯୋଉଟାରେ ତମର ଟୋଟାଲ ୟୁଜ୍ ଦିଟା ଯାକର ହେଇନି। ମାନେ ଏଇ ଯୋଉ ପୋର୍ସନଟା ଦେଖ, ଟିକେ ଧ୍ୟାନ କରିକି ଦେଖ, ଏଇ ଦିଟା ଯାକ ପୋର୍ସନ ତମର କ'ଣ ହେଇଛି? ଦି ଜଣଙ୍କ ଦ୍ୱାରା ଅଛି। ମାନେ ପୂର୍ବର ଯେ ଲେନ୍ଥ ବ୍ରେଥ୍ ଥିଲା ସେମାନେ ବି ୟୁଜ୍ କରିଛନ୍ତି, ପରେ ଯୋଉ ଲେନ୍ଥ ବ୍ରେଥ୍ କମିଲା ପରେ ଆସିଛି ସିଏ ବି ୟୁଜ୍ ଅଛି। ତାମାନେ ଏଇଟା ହେଉଛି ତମର କମନ୍ ଏରିଆଟା, ଏଇଟାକୁ ଛାଡ଼ିଦିଅ। ତ ଚେଞ୍ଜ କେତେ ହେଇଛି ସାର୍? ଏଇଟା ଆମର ଚେଞ୍ଜ ହେଇଛି ଏକ୍ସଟ୍ରା, ଆଉ ଏଇଟା ଆମର ଚେଞ୍ଜ ହେଇଛି ଏକ୍ସଟ୍ରା, ହଁ କି ନା? ତ ଏଇ ସମଟା କେତେ ସେ ସମ୍ ପାଇବାକୁ ହେଲେ ମୋତେ ପୁରୁଣା ଏରିଆରୁ ଯୋଉଟା ଫାର୍ଷ୍ଟ ଯୋଉ ଏରିଆ ଥିଲା ଏବେ ମାଇନସ୍ କରିବାକୁ ପଡ଼ିବ। ଆଗରୁ ଥିଲା 10,000, ଏବେ ହେଲା 8800। ତ କେତେ କମିଛି ସାର୍? କମିଛି 1200। ବଟ୍ ମୋତେ ତ କ୍ୱେଶ୍ଚିନ୍ ପରସେଣ୍ଟରେ ପଚାରିଛି। 1200 କମିଛି, କୋଉଠୁ କମିଛି? 1200 ଡିକ୍ରିଜ୍ ତ ହେଇଛି ସତ, କାହାଠୁ ଡିକ୍ରିଜ୍ ହେଇଛି ସାର୍? 10,000। ତ 1200 କମିଲା 10,000ରୁ, ପରସେଣ୍ଟରେ ବାହାର କରିବା ତ ଇଣ୍ଟୁ 100 କରିବା, ତ 0000 cancel out, 0000 cancel out। ତ ଆନ୍ସର କ'ଣ ହବ? 12% ଡିକ୍ରିଜ୍। ସାର୍, ଡିକ୍ରିଜ୍ କାହିଁ କଲେ? କମିଛି ନା। ମୁଁ 10,000ରୁ ଷ୍ଟାର୍ଟ କରିଥିଲି, 8,800କୁ ଆସିଲି, ତ କମିଲା। ତ କେତେ ପରସେଣ୍ଟ କମିଲା? 12% ଡିକ୍ରିଜ୍ ହେଲା। ଆଚ୍ଛା, ଏତେ ସାରା ତମେ କରିପାରିବନି, କରିପାରିବେ କି? ହବନି। ଆମେ କରିବାର ମେନ୍ ମୋର ଯେଉଁ କାମ ଥିଲା କି ତୁମକୁ ବୁଝେଇବା କି ଆକ୍ଚୁଆଲ ହେଉଛି କେମିତି। ବଟ୍ ଏକ୍ଜାମ୍ରେ ଆମକୁ ଏତେ ସାରା କରିବାର ନାହିଁ। ଏକ୍ଜାମ୍ରେ କ'ଣ କରିବାର ଅଛି? ଆଗ ଲେଖିବାକୁ କିଛି ନେସେସରି ନାହିଁ, କୋଉ ଟୋଟାଲ କରିବାର ହିଁ ଆବଶ୍ୟକ ନାହିଁ। ଯଦି ୟାକୁ କେବେ ଏକ୍ଜାମ୍ରେ କରିବ, ତ ତମେ ଭାଇ ପଢୁଛ ପରସେଣ୍ଟେଜ ଚାପ୍ଟର। ପରସେଣ୍ଟେଜରେ କିଛି ବି କ୍ୟାଲକୁଲେସନ୍ସ ହବ, କାହା ହିସାବରେ ହବ? 100ରୁ। ଭାଇ, ତମେ ବାହାର କ'ଣ କରୁଛ? Area. Area means length into breadth. ତ ତମ ପାଖରେ କେତେଟା ଭେରିଏବଲ ଅଛି? ଦୁଇଟା ଭେରିଏବଲ। ଲେନ୍ଥ କେତେ କମିଛି ସାର୍? ବଢ଼ିଛି 10%। 10% ମିନ୍ସ କ'ଣ? 11 ବାଇ 10। ବ୍ରେଡ୍ଥ କେତେ ଡିକ୍ରିଜ ହେଇଛି? 20%। 20% means 4 by 5। ବୁଝିପାରିଲ କାହିଁକି 4 ବାଇ 5 ହେଲା? Because sir, 20% କମିଛି, ତ 1 ବାଇ 5, ତ 1 5ରୁ କମିଗଲା, ତ ହେଇଗଲା କେତେ? 4 ବାଇ 5। 0ରେ 0 କଟିଗଲା, 5ରେ 10 କଟିଗଲା, 2, 2 into 4 8, 8 into 11 88। ତା ମାନେ ଭାଇ, ତମେ ଆରମ୍ଭ କେତେରୁ କରିଥିଲ? 100ରୁ। ଏବେ କେତେ ଅଛି? 88। ତ ବାବା, କେତେ କମିଛି? 12 କରିଛି। କମିଛି ନା ବଢ଼ିଛି? କମିଛି। ତ ଆନ୍ସର କ'ଣ ହେବ? 12% ଡିକ୍ରିଜ୍। ଏଇଟା ସମସ୍ତଙ୍କଠୁ ବେଷ୍ଟ ଆପ୍ରୋଚ୍, ଆଉ ଏମିତି ହିଁ ଆନ୍ସର ଆମର ହୁଏ। ତ ବୁଝିପାରିଲ ସାର୍? ଯଦି ଏଇଟା 110 ହେଇଥାନ୍ତା, ତାହେଲେ ଆମ ଆନ୍ସର କ'ଣ ହେଇଥାନ୍ତା? 10% ଇନକ୍ରିଜ୍ ହେଇଛି। କ୍ଲିୟର? ଯଦି 100ରୁ ତଳକୁ ଗଲା ସାର୍, 100 କାହିଁକି? Because ମୁଁ ଭାବୁଛି ଏରିଆ ଥିବ 100। ଓକେ ସାର୍, କାଲିକୁ ଯଦି ଭଲ୍ୟୁମ୍ ଦେଇଦେଲା, ତାହେଲେ 100 ବଦଳରେ 1000 ହବ? ନାହିଁ। ଏରିଆ ଥାଉ, ଭଲ୍ୟୁମ୍ ଥାଉ, କିଛି ବି ଥାଉ, ଦୁଇଟି ତ ଡାଇମେନସନ୍ ଅଛି, 2Dରେ ଏରିଆ ଆଣ୍ଡ 3Dରେ ଭଲ୍ୟୁମ୍। ଯାହା ବି ଦେଇଥିଲେ ତମେ ନବ କ'ଣ? 100। 100 ଶୋ କରୁଛି your area, 100 show କରୁଛି your volume. ଯଦି ଭଲ୍ୟୁମ୍ ହେଲା, ତ ଏଠି ତିନିଟା ଭେରିଏବଲ୍ସ ଆସିବ, ଲେନ୍ଥ, ବ୍ରେଥ୍, ହାଇଟ୍, କ୍ୟୁବଏଡ୍ ହେଲା। ଯଦି ଏରିଆ ଦେଇଛି, ତାହେଲେ ଦୁଇଟା ଭେରିଏବଲ୍ସ ଥିବେ, ଲେନ୍ଥ ଆଉ ବ୍ରେଥ୍। ବୁଝିପାରିଲ? କ୍ଲିୟର ହେଲା? 2D 3D ଭିତରେ ବୁଝିପାରୁଛ ନା? 2D ମାନେ ଯେଉଁ ଗୋଟେ ପଏଣ୍ଟରୁ ଦୁଇଟା ଡାଇମେନସନ୍ ବାହାରିଥିବ, ସେ ହେଉଛି 2D। କ୍ୟୁବଏଡ୍ ହେଇଥିଲେ ଏଠୁ ଆଉ ଗୋଟେ ପଏଣ୍ଟ ବାହାରିଥାନ୍ତା, 3D ଅଛି। ଗୋଟେ କ୍ୱେଶ୍ଚନ୍ ଆମେ କରିବା। ତ କ୍ଲିୟର? ଚલો, ବାସ୍ ଆସିଗଲା ଭଲ୍ୟୁମ୍ ବାଲା 3D। ସେ ଦେଇଛି ଗୋଟେ କ୍ୟୁବ୍ ଅଛି। କ୍ୟୁବ୍ ମାନେ ବୁଝିପାରୁଛ ନା? ଗୋଟେ ପଏଣ୍ଟରୁ ତିନିଟା ବାହାରିଥିବ ଆଣ୍ଡ ଚାରିପଟ ଯାକ ସ୍କୋୟାର ହେଇଥିବ। ଆଉ ମାନେ ସ୍କୋୟାର ମାନେ ବୁଝିପାରୁଛ ନା? ଚାରିଟା ଯାକ ସାଇଡ୍ ସମାନ। ଏମିତିଆ ଛଅଟା ଥିବେ। ଛଅଟା ଯାକ ଜାଗାରେ ପ୍ୟାକ୍ ହେଇଗଲେ ଗୋଟେ କ୍ୟୁବଏଡର ଷ୍ଟ୍ରକ୍ଚର ଆସିଯିବ, ସରି, କ୍ୟୁବ୍ର ଗୋଟେ ଷ୍ଟ୍ରକ୍ଚର ଆସିଯିବ। ଏମିତିଆ ଟାଇପ୍ର ଷ୍ଟ୍ରକ୍ଚର ଆସିଯିବ। ଦେଖିଥିବ ଲୁଡୁପାଲି ଡାଇସ୍ ହେଲା, ରିଜନିଂରେ ତ ପଢିଥିବ। ତ ତାକୁ ହିଁ କୁହାଯାଏ କ୍ୟୁବ୍। ସିଏ କହିଛି କି ଆର କ୍ୟୁବ୍ର କ'ଣ ବଢିଛି ନା ସାଇଡ୍ ବଢିଛି 10%। ପିଲାମାନେ, ମୋତେ କହିଲ, ଭଲ୍ୟୁମ୍ ଅଫ୍ କ୍ୟୁବଏଡ୍ କ'ଣ? କ୍ୟୁବ୍ର ଏ କ୍ୟୁବ୍। ତାମାନେ ତାର ସାଇଡ୍ କେତେଟା ଅଛି? ତିନିଟା। ତ ମୁଁ ଯଦି ଷ୍ଟାର୍ଟ କରିବି, କେତେରୁ ଷ୍ଟାର୍ଟ କରିବି? 100ରୁ। 10% ବଢିଛି ମାନେ 11 ବାଇ 10, 11 ବାଇ 10, 11 ବାଇ 10। ଆରେ, ଭଲ୍ୟୁମ୍ ଥୋଡ଼ି ନା ପଚାରିଛି, ସର୍ଫେସ୍ ଏରିଆ ପଚାରିଛି। ତ ସର୍ଫେସ୍ ଏରିଆ ଅଫ୍ କ୍ୟୁବଏଡ୍ କ'ଣ? 6L square. ଏଠି ଆମେ 6 କୁ କନସିଡର ହିଁ କରିବାନି। କାହିଁକି? 6 ଥୋଡ଼ି ନା ଭେରିଏବଲ, 6 ତ କନଷ୍ଟାଣ୍ଟ ନା, ସମସ୍ତଙ୍କ ପାଇଁ 6 ସମାନ। ଭ୍ୟାରିଏବଲ କୋଉଟା, ଚେଞ୍ଜ କୋଉଟା ହବ? L square. ତା ମାନେ ମୁଁ 11 ବାଇ 10 କେତେଟା ଲେଖିବି? ଦୁଇଟା ଲେଖିବି। ବୁଝିପାରିଲ ଦୁଇଟା କାହିଁ ଲେଖିଲି? 10% ଅଛି ତ ତା ପାଇଁ ହେଲା 1 ବାଇ 10। 10 ଥିଲା, 11 ହେଲା, କାହିଁକି ନା ସାର୍ ଇନକ୍ରିଜ ହେଇଛି। ବୁଝିଗଲା? 10 ଥିଲା, 11 ହେଲା, ଇନକ୍ରିଜ ହେଲା। ଆଚ୍ଛା, ମୋ କ୍ୱେଶ୍ଚନ ହେଉଛି କ'ଣ ନା ଏଲ୍ ସ୍କୋୟାର ଏଥିପାଇଁ ହବ because ଏଠି ଦୁଇଟା ଏଲ୍ ଅଛି। ହେଲା? ତ ତା ଫର୍ମୁଲା ହେଉଛି ସର୍ଫେସ୍ ଏରିଆ ଅଫ୍ କ୍ୟୁବ୍ର କ'ଣ? 6 L square. ତ 6ଟାକୁ ଆମେ କନସିଡର କରିବାନି, 6 ତ ତମର କନଷ୍ଟାଣ୍ଟ ଅଛି। ଏଲ୍ ସ୍କୋୟାର ଯେହେତୁ ଦୁଇଟା ଅଛି, ସେଥିପାଇଁ ମୁଁ 11 ବାଇ 10 ଦୁଇଟା ଲେଖିଲି। 0 0 0 0, 11 11, 121। ଷ୍ଟାର୍ଟ କେତେରୁ କରିଛେ? 100ରୁ। ଏବେ ଆମେ କୋଉଠି ଅଛେ? 121ରେ। ତ କେତେ ପରସେଣ୍ଟ ଇନକ୍ରିଜ ହେଇଛି? 21%। ତ ମାଇ ଏଥର ଏଇସବୁ ଯେଉଁ କ୍ୱେଶ୍ଚନ୍ସକୁ ତମକୁ କରିବାକୁ ହେଲେ ନା, ଫର୍ମୁଲା ଭଲସେ ଶିଖିବାକୁ ପଡ଼ିବ। ତମର ଏରିଆ ହେଲା, ଭଲ୍ୟୁମ୍ ହେଲା କି ତମର ପେରିମିଟର ହେଲା, ଯେତିକ ବି 2D ଆଉ 3D ଷ୍ଟ୍ରକ୍ଚରର ସବୁ ଯାକ ଫର୍ମୁଲାକୁ ତମକୁ ଶିଖିବାକୁ ପଡ଼ିବ। ଫର୍ମୁଲା ଶିଖିଛ ତ କରିଦେବ। ମେନ୍ସୁରେସନରେ ଫର୍ମୁଲା ପଢ଼ା ହବ। ହେଲା, ଯିବା ଆଗକୁ। କ୍ୟୁବଏଡ୍। କ୍ୟୁବଏଡ୍ ମାନେ ବୁଝିପାରୁଛ? ଯୋଉ ରୁମ୍ରେ ବସିଛ ତାକୁ କ୍ୟୁବଏଡ୍ କୁହାଯାଏ, ଯାହାର ଲେନ୍ଥ ଅଛି, ବ୍ରେଥ୍ ଅଛି, ହାଇଟ୍ ଅଛି। ତ ଭାଇ, ମତେ ପଚାରିଛି କ'ଣ? ଭଲ୍ୟୁମ୍। ତ ଭଲ୍ୟୁମ୍ ଅଫ୍ କ୍ୟୁବଏଡ୍ କ'ଣ ଜାଣିଛ ନା ନାଇଁ? Length into breadth into height. ତ ଆମ ପାଖରେ ଏଠି କେତେଟା ଭେରିଏବଲ ରହିଲା? ତିନିଟା ଭେରିଏବଲ। ତ ଆରମ୍ଭ କେତେରୁ ହବ? 100ରୁ। ତ ଲେନ୍ଥରେ କ'ଣ ଦେଇଛି ଫରକ ନା ସାର୍, ଲେନ୍ଥଟା ଆପଣଙ୍କର ବଢିଛି 7%। ବ୍ରେଡ୍ଥ କ'ଣ ହେଇଛି ନା ସାର୍, ବ୍ରେଡ୍ଥ ବି ବଢିଛି କେତେ ପରସେଣ୍ଟ? 6%। ସାର୍, ହାଇଟ୍ ବିଷୟରେ ଦେଇନି, ଜିରୋ ନେଇଯିବୁ? ନାହିଁ, ଦେଇନି ମାନେ 1, କିଛି ତାର ଚେଞ୍ଜ ହବନି, ନା ବଢିଛି ନା କମିଛି, 100 ବାଇ 100।
ଆରେ 100 ଥିଲା, 100 ହିଁ ଅଛି, କିଛି ବଢ଼ିନି କି କମିନି, ତ କିଛି ଲେଖିବା ହିଁ ନାହିଁ। 1 ଲେଖିବା, ନ ଲେଖିଲେ ବି ଚଳିବ। ଏବେ ମୋତେ ପଚାରିଛି find net change in volume or increase in volume. Start କରିବା। ସାର୍, ଏବେ 107 ଇଣ୍ଟୁ 106 କେମିତି କରିବା? ମନେ ରଖ, କେବେ ବି 100ରୁ ବଡ଼ ଯଦି ସଂଖ୍ୟା ଥିବେ ଦୁଇଟା ଯାକ, ତାକୁ ମଲ୍ଟିପ୍ଲାଏ କରିବାର ଭ୍ୟାଲ୍ୟୁ ହେଉଛି 7 ଇଣ୍ଟୁ 6 42, 107 106, 7ରେ 6 ମିଶିଲେ 13, 100ରେ 13 ମିଶାଇ ଦିଅ 113। ତାର ଆନ୍ସର କେତେ ଆସିଯିବ? 113 42। ତଳେ ଦୁଇଟା ଜିରୋ ଅଛି, ପଏଣ୍ଟ ଲଗେଇ ଦିଅ। 100ରୁ ଆସିଥିଲ, ଏଇଠି ପହଞ୍ଚିଗଲ, ତାମାନେ କେତେ ବଢ଼ିଛି? 13.42%। ବୁଝିପାରିଲ? 100ରୁ ଯଦି ଗୋଟେ ସଂଖ୍ୟା ବଡ଼ ଥିବ କେମିତି ମଲ୍ଟିପ୍ଲାଏ କରିବ? ଫର ଏକ୍ସାମ୍ପଲ 107 ଇଣ୍ଟୁ 103 ଅଛି, କେମିତି ମଲ୍ଟିପ୍ଲାଏ କରିବ? 7 ଇଣ୍ଟୁ 3 21। ଓକେ, ଇଏ କେତେ ଅଛି? 7। ଇଏ କେତେ ଅଛି? 3। 7 ଅଧିକା, 3 ଅଧିକା। 7ରେ 3 ମିଶାଇଲେ 10, 100ରେ 10 ମିଶାଇ ଦେବ 110। କେବେ ବି 100ରୁ ଯଦି ଅଧିକା କ୍ୱେଶ୍ଚିନ୍ ଥିବ ତ ଏମିତି ହିଁ ସଲ୍ଭ କରିବ। ବୁଝିପାରିଲ? ଏଠି ବି ତ ସେୟା କରିଛେ ନା, 7 ଇଣ୍ଟୁ 6 42, 7 6, 7ରେ 6 ମିଶିଲେ 13, 100ରେ 13 ମିଶିଗଲା। ଏଇଠି ଜିନିଷ ମିଶିଛି, 7ରେ 3 10, 100ରେ 10 ମିଶିଗଲା। କରିପାରିବ? ହଁ, ଆଉ ବସିକି ସେମିତି ସିଧା ମଲ୍ଟିପ୍ଲିକେସନ କରିବନି, ଟାଇମ୍ ଲାଗିବ। ତାପରେ ବି ତମେ କରି ବି ପାରିଥାନ୍ତ, ଏମିତି ବି ନୁହେଁ କି ହବନି। ଯଦି ଧରିନିଅ ଏଇଟା ଶିଖିନ, 7 6 42, 2 4 କରିପାରିବ। ଡିନୋ ମାନେ ଲାଷ୍ଟ 4 ଆଉ 2 ଥିବେ, ଏଠି ତ 4 ଆଉ 2 ନାହାନ୍ତି, ଏଠି ଅଛନ୍ତି, ଏମିତି ବି କରିପାରିବ। ଚલો, ଲାଷ୍ଟ କ୍ୱେଶ୍ଚିନ୍, ତାପରେ ଟାଇପ୍ ସରିବ। କ୍ୱେଶ୍ଚିନ୍ କ'ଣ ଦେଇଛି? Curved surface area of a cylinder. ଟିକେ କ୍ୱେଶ୍ଚିନ୍କୁ ଟ୍ୱିଷ୍ଟ କରିଛି, ହେଲା। ସେ କହିଛି curved surface area of a cylinder increased by 20% and height is decreased by 4%. Height କମିଛି 4%, curved surface area 20% ବଢ଼ିଛି। Net increase or decrease in the volume? Volume ପଚାରିଛି। ବାପରେ ବାପ, ଟିକେ କ୍ୱେଶ୍ଚିନ୍ ସ୍ମାର୍ଟ ଅଛି, ସ୍ମାର୍ଟଲି କ୍ୱେଶ୍ଚିନ୍ କୁ ଦେଇଛି। ଆଚ୍ଛା ପିଲାମାନେ, ମୋତେ ଗୋଟେ କଥା କୁହ, curved surface area of a cylinder ର ଫର୍ମୁଲା କ'ଣ? ଯଦି ତମମାନେ 10th ରେ ପଢିଛ ତାହେଲେ କର୍ଭ ସର୍ଫେସ୍ ଏରିଆର ଫର୍ମୁଲା ହେଉଛି 2 ପାଇ ଆର୍ ଏଚ୍, ଯାହା ମଧ୍ୟରୁ 2 ପାଇଟା ତମର କଟିଯିବ because ଏଇଟା ହେଉଛି କନଷ୍ଟାଣ୍ଟ। ତ ଭ୍ୟାରିଏବଲ କେତେଟା ରହିଲେ? ଆର୍ ଆଉ ଏଚ୍। ତ ଆରମ୍ଭ କରିବା। 100। ସାର୍, ରେଡିୟସ୍ କେତେ ବଢ଼ିଛି, କେତେ କମିଛି? ସାର୍, ରେଡିୟସ୍ ବିଷୟରେ ମୋର କିଛି ଧାରଣା ନାହିଁ। ମୁଁ କହିଲି ଓକେ, ଛାଡ଼ିଦିଅ, ଏଇଟା ହେଉଛି ରେଡିୟସ୍ର ଜାଗା, ଛାଡ଼ିଦିଅ। ହରଣରେ 100, ମୁଁ ରେଡିୟସ୍ କିଛି ଜାଣିନି, ଛାଡ଼ିଦିଅ। ହାଇଟ୍ରେ କ'ଣ ଫରକ ହେଇଛି? ସାର୍, ହାଇଟ୍ ବଢ଼ିଛି, କମିଛି? ସାର୍, 4% ହାଇଟ୍ କମିଛି। 4% ମାନେ 1 ବାଇ 4 ବାଇ 100, 1 ବାଇ 25। କମିଛି ମାନେ 24 ବାଇ 25। ଯାହା ଚକ୍କରରେ କର୍ଭ ସର୍ଫେସ୍ ଏରିଆ ଆପଣଙ୍କର କେତେ ହେଇଯାଇଛି? 20% ଇନକ୍ରିଜ୍ କରିଛି। ମୋ କଥାଟା ବୁଝିପାରିଲ କି ନାହିଁ ମୁଁ ଯାହା କହିବାକୁ ଚାହୁଁଛି? ମୋର କିଛି ଗୋଟେ କର୍ଭ ସର୍ଫେସ୍ ଏରିଆ ଥିଲା, ଓକେ, ରେଡିୟସରେ କ'ଣ ଗୋଟେ ହେଇଛି ମୁଁ ଜାଣିନି। ହାଇଟ୍ ମୋର 4% କମିଲା ପରେ ମୋର କର୍ଭ ସର୍ଫେସ୍ ଏରିଆ ଏବେ 120 ଅଛି, ସିଏ କହୁଛି, ମୁଁ କହୁନି। ତା ମାନେ ମୋର କର୍ଭ ସର୍ଫେସ୍ ଏରିଆ ବଢୁଛି ନା ହାଇଟ୍ କମୁଛି? ରେଡିୟସରେ କିଛି ତ ଗୋଟେ ଫରକ ହେଉଛି, ମୁଁ ଜାଣିନି। ଚାଲ ହିସାବ କରିବା କ'ଣ ହେଉଛି। 5। ଆରେ ହଁ କି ନା? ଏଇଠି ମୋର ରେଡିୟସଟା ଅଛି, ମୁଁ ଜାଣିନି ରେଡିୟସରେ କ'ଣ ହେଇଛି। 100ରେ 100 କଟିଗଲା, 25ରେ 5 ମଲ୍ଟିପ୍ଲାଏ କଲେ 125। ତା ମାନେ ମୋର ରେଡିୟସ୍ କିଛି ଗୋଟେ ଥିବ, ଏବେ 125 ହେଇଛି, ତା ମାନେ କିଛି ଗୋଟେ ଥିବ ମାନେ କେତେ? ଚାପ୍ଟର ପରସେଣ୍ଟେଜ ବା 100 ଥିବ, 125 ଅଛି, ତା ମାନେ ମୋର ରେଡିୟସ୍ କେତେ ବଢ଼ିଛି? 25% ମୋର ରେଡିୟସ୍ ବଢ଼ିଛି। ବାସ୍, ଏଇ ଡାଟାଟା ହିଁ ଦେଇନଥିଲା, ଆଉ ସେଇଟା ପଚାରିନି ରେଡିୟସଟା। ସିଏ ତୁମକୁ ପଚାରିଛି net increase or decrease in volume. ଆଉ ଭଲ୍ୟୁମ୍ ପାଇଁ ତୁମକୁ ରେଡିୟସ୍ ଦରକାର, because volume of cylinder ହେଉଛି ଆପଣଙ୍କର କ'ଣ? Pi r square h. Same, ଆମେ ଏଠି ପାଇକୁ କନସିଡର ହିଁ କରିବାନି, because କ'ଣ ପାଇ ମାନେ 22 ବାଇ 7, ଆଉ ଏଇଟା ଗୋଟେ କନଷ୍ଟାଣ୍ଟ ଭ୍ୟାଲ୍ୟୁ, ତ କନଷ୍ଟାଣ୍ଟ ଭ୍ୟାଲ୍ୟୁକୁ ତ ଆମେ ନେବାନି, ଆମେ ତ ଖାଲି ଭେରିଏବଲ୍ସରେ ଡିଲ୍ କରିବାର ଅଛି। ଆଚ୍ଛା, ଯଦି ଭେରିଏବଲ୍ସରେ ଡିଲ୍ କରିବା ତ ଆମର ମତଲବ କାହା ସାଙ୍ଗରେ? ଦୁଇଟା ଆର୍ ଆଉ ଗୋଟେ ଏଚ୍ ସାଙ୍ଗରେ। ତ ଷ୍ଟାର୍ଟ କର। ତ ଷ୍ଟାର୍ଟ କୋଉଠୁ ହବ? 100ରୁ। ଆର୍ ମାନେ 25% ବଢ଼ିଛି, 5 ବାଇ 4, 5 ବାଇ 4। ଆଉ ଭାଇ ହାଇଟ୍ କ'ଣ ହେଇଛି? କମିଛି। କେତେ କମିଛି? 4% ଦେଇଛି ନା ଏଠି, 4% କମିଛି। 4% କମିଛି ମାନେ କ'ଣ? 24 ବାଇ 25। ଷ୍ଟାର୍ଟ କରିବା। 5 5 25 କଟିଗଲା, 4ରେ କାଟିଲି 6, 4ରେ କାଟିଲି 25, 25 into 6, 150। ଆଚ୍ଛା ଭାଇ, ଆପଣ ଆରମ୍ଭ କେତେରୁ କରିଥିଲେ? 100ରୁ। ଏବେ କେଉଁଠି ଅଛନ୍ତି? 150ରେ। ତ କେତେ ପରସେଣ୍ଟ ବଢ଼ିଛି? 50% ବଢ଼ିଛି। ତା ମାନେ ଭଲ୍ୟୁମ୍ରେ ନେଟ୍ ଚେଞ୍ଜ କେତେ ହେଇଛି? ଭଲ କ୍ୱେଶ୍ଚିନ୍ଟା ଥିଲା ଟିକେ, ହେଲା? କ୍ୱେଶ୍ଚିନ୍ ଟିକେ ଭଲ ଥିଲା। ରିଜନ୍ କ'ଣ? ଏଠି ତମକୁ ରେଡ଼ିୟସ୍ ଦେଇନି, ରେଡ଼ିୟସ୍ ପଚାରିଛି, ହେଲା? ରେଡ଼ିୟସ୍ ପଚାରିଛି, ବଟ୍ ଇଣ୍ଟରିମଲି ତମକୁ ପଚାରିଛି, ମାନେ ତମକୁ ଭିତରେ ରେଡ଼ିୟସ୍ ବାହାର କରିବାକୁ ପଡ଼ିବ। ଡାଇରେକ୍ଟ ରେଡ଼ିୟସ୍ ପଚାରିନି ତମକୁ, ଡାଇରେକ୍ଟ ପଚାରିଛି ଭଲ୍ୟୁମ୍ କେତେ ହେବ। ଓକେ, ତ ଏଇଟା ଗୋଟେ ଭଲ ଲେବୁଲର କ୍ୱେଶ୍ଚିନ୍ ଥିଲା। ତା ଆନ୍ସର ହେବ 50%। ଗଲା ବର୍ଷର କ୍ୱେଶ୍ଚିନ୍, 2008 CHSL। Clear? ତ with this your type 5 4 is over. ତା ପର କ୍ଲାସ୍ରେ ଆମେ ଟାଇପ୍ 5ର କଣ୍ଟିନ୍ୟୁ କରିବା, ଠିକ୍ ଅଛି? Okay, thank you, have a good day. Jay Jagannath.